ସଲାମ ସହିଦ। ଭୁବନେଶ୍ୱରରେ ଯେତେବେଳେ ପହଞ୍ଚିଥିଲା ଦେବାଶିଷଙ୍କ ପାର୍ଥିବ ଶରୀର, ସେଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ରାଜ୍ୟପାଳଙ୍କ ସହିତ ବିଶିଷ୍ଟ ବ୍ୟକ୍ତି ଦର୍ଶନ କରିଥିଲେ। ତାପରେ ସତ୍ୟବାଦୀ ଖଣ୍ଡାୟତ ସାହି ତାଙ୍କ ଗାଁ ଅଭିମୁଖେ ପାର୍ଥିବ ଶରୀରକୁ ନିଆଯାଇଛି ଏବଂ ଖଣ୍ଡାୟତ ସାହିରେ ପହଞ୍ଚି ସାରିଲେଣି ଦେବାଶିଷ ବିଶ୍ୱାଳଙ୍କର ପାର୍ଥିବ ଶରୀର ଏବଂ ତା ସହିତ ଶୋଭାଯାତ୍ରା। ପତ୍ନୀ ସୁଶ୍ରୀ ସଙ୍ଗୀତା ମଧ୍ୟ ପାଖରେ ଅଛନ୍ତି ଦେବାଶିଷଙ୍କର। ଏବଂ ଆଉ 2 ଦିନ ପରେ ବିବାହ ବାର୍ଷିକୀ ଥିଲା, ଫେରିଥାନ୍ତେ ଦେବାଶିଷ ପତ୍ନୀଙ୍କ ପାଇଁ ଖୁସି ନେଇ, ଭାଇ ପାଇଁ ଡ୍ରେସ୍ ନେଇ, ତ ବାପା ମାଙ୍କ ପାଇଁ କି ସେହି ଆତ୍ମୀୟପଣ ନେଇ, ଯାହାଙ୍କର ବାପା ମା ଖୁସିରେ ଏବଂ ଶ୍ରଦ୍ଧାରେ ନାଁ ଦେଇଥିଲେ ସାହିତ୍ୟ। ସେ ଫେରିଲେ ସତ, କିନ୍ତୁ ଶବ ହୋଇ। ଆଉ ନାହାନ୍ତି ଦେବାଶିଷ ବିଶ୍ୱାଳ। ଏ ଯବାନ ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି, କାହିଁକିନା ଆତଙ୍କୀ ହମଲାରେ ହିଁ ଯେତେବେଳେ ସେନାର ଟ୍ରକ୍ ଜଳିଥିଲା, ସେତେବେଳେ 5 ଯବାନ ଶହୀଦ ହୋଇଥିଲେ, ଯାହାଙ୍କ ଭିତରେ ଅଛନ୍ତି ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ, ଯାହାଙ୍କର ଘର ସତ୍ୟବାଦୀର ଖଣ୍ଡାୟତ ସାହି ଗାଁରେ। ଇଏ ଆପଣ ଦେଖିପାରୁଛନ୍ତି, ତାଙ୍କର ପାର୍ଥିବ ଶରୀରକୁ ନିଆଯାଉଛି ତାଙ୍କର ଗାଁ ଅଭିମୁଖେ, ଘର ଅଭିମୁଖେ। ଯଦିଓ ଗାଁରେ ପହଞ୍ଚି ସାରିଲାଣି, ଘର ଅଭିମୁଖେ ତାଙ୍କର ପାର୍ଥିବ ଶରୀର ଏବଂ ରାସ୍ତାରେ ହଜାର ହଜାର ଲୋକେ ତାଙ୍କୁ ଭେଟି ଦେଉଛନ୍ତି। ତାଙ୍କର ଶେଷ ଥର ପାଇଁ ତାଙ୍କୁ ଭେଟିବା ପାଇଁ, ଦେଖିବା ପାଇଁ ରାସ୍ତା ପାର୍ଶ୍ୱରେ ଅପେକ୍ଷା କରି ରହିଛନ୍ତି, ଶେଷ ବିଦାୟ ଜଣାଇବା ପାଇଁ ଇଏ ବୀର ପୁତ୍ରକୁ, ଯୋଗ୍ୟ ପୁତ୍ରକୁ ତାଙ୍କ ଅଞ୍ଚଳର, ଏବଂ ଯେଉଁ ଯୋଗ୍ୟ ପୁତ୍ର ଦେଶ ପାଇଁ ପ୍ରାଣ ବଳି ଦେଇଛି। ଏବଂ ଛୋଟବେଳୁ ସେ ଖେଳକୁଦରେ ଖୁବ୍ ମାହିର ଥିଲେ ଏବଂ ସବୁବେଳେ ଯିବାକୁ ଚାହୁଁଥିଲେ ସେନାରେ। ସେନାରେ ଗଲେ ଏବଂ ଦେଶ ପାଇଁ ପ୍ରାଣବଳି ମଧ୍ୟ ଦେଲେ ଏବଂ ଖୁବ୍ କମ୍ ବୟସରୁ ଦେବାଶିଷ ବିଶ୍ୱାଳକୁ ହରାଇଛନ୍ତି ତାଙ୍କର ଆତ୍ମୀୟ ସ୍ୱଜନ। ଏବେ ପାର୍ଥିବ ଶରୀର ତାଙ୍କ ଘର ଅଭିମୁଖେ। ମଧୁସୂଦନ, ଘରେ ପହଞ୍ଚିବା ପାଇଁ ଆଉ କେତେ ସମୟ ଲାଗିବ?
ହିଁ ଦେବାଶିଷଙ୍କର ଯୋଉ ପାର୍ଥିବ ଶରୀରକୁ ସ୍ୱାଗତ କରାଯାଉଛି ଏବଂ ଇଏ ଗର୍ବର କଥା, ଦେବାଶିଷଙ୍କର ମୃତ୍ୟୁ ଘଟିଛି, ଦେବାଶିଷ ଶହୀଦ ହୋଇଯାଇଛନ୍ତି ଏବଂ ସେ ଶହୀଦ ଦେବାଶିଷକୁ ସ୍ୱାଗତ କରୁଛନ୍ତି ସମସ୍ତ ଏଇ ବାସିନ୍ଦାମାନେ। ଯେହେତୁ ଖଣ୍ଡାୟତ କୂଳରେ ଜନ୍ମ ନେଇଥିଲେ ଦେବାଶିଷ ଏବଂ ଖଣ୍ଡା ବୁଲେଇକିରି ସ୍ୱାଗତ କରାଯାଉଛି ଦେବାଶିଷଙ୍କର ପାର୍ଥିବ ଶରୀରକୁ। ଆପଣ ଦେଖନ୍ତୁ ଯେ କିଭଳି ଭାବେ ଗାଁ ପାଖ ହେଇଗଲା ଖଣ୍ଡାୟତ ସାହି, ଆଉ ମାତ୍ର 100 ମିଟର ଦୂର। ଯେହେତୁ ଖଣ୍ଡାୟତ ପରିବାରର ଥିଲେ ଦେବାଶିଷ, ତେଣୁ ତାଙ୍କୁ ଖଣ୍ଡା ବୁଲେଇ ତାଙ୍କର ପାର୍ଥିବ ଶରୀରକୁ ସ୍ୱାଗତ କରାଯାଉଛି। ଏବଂ ଏ ଗ୍ରାମବାସୀଙ୍କୁ ମୁଁ ଦେଖେଇବି ଦୃଶ୍ୟ ଯେ କିଭଳି ଭାବେ ଗ୍ରାମବାସୀ ପୁରା ସମସ୍ତଙ୍କ ହାତରେ ହାତରେ ଭାରତୀୟ ପତାକା ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି ଦେବାଶିଷଙ୍କ ପାର୍ଥିବ ଶରୀରକୁ। ସମସ୍ତଙ୍କ ଆଖିରେ ଲୁହ। ଆମେ ନିଶ୍ଚିତ କିଛି ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। କଣ କହିବା?
ଆଉ ସେ ଗୋଟେ ସୁଯୋଗ୍ୟ ସନ୍ତାନ ଥିଲା ଖଣ୍ଡାୟତ ସାହିର। ମୁଁ ଛୋଟବେଳୁ ଦେଖିଛି ତାକୁ। ସେ ତାର ବୀର ମାଟିରେ ପୁରୀ ହେବା ପାଇଁ ସେ ବହୁ ପ୍ରଚେଷ୍ଟା କରିଥିଲା ଜୟ ଦେବା ପାଇଁ। ଯାହା ଆଜି ଭାରତ ପାଇଁ ଶହୀଦ ହେଇଛି, ଆମ ଜାତିର, ଦେଶର, ଆମ ଗାଁର ଗର୍ବ।
ଜାତିର, ଦେଶର ଗର୍ବର କଥା। ଏବଂ ଖଣ୍ଡାୟତ ସାହି ଆସି ପହଞ୍ଚିଗଲା। ପାର୍ଥିବ ଶରୀରକୁ ଏ ସ୍ଥାନରେ ଭବ୍ୟ ସ୍ୱାଗତ କରାଯିବ ଏବଂ ସମସ୍ତଙ୍କ ଆଖିରେ ଲୁହ ରହିଛି। କିନ୍ତୁ ଯେ ଗର୍ବର କଥା, ଏ ମାଟିର ଛୁଆ ଶହୀଦ ହେଇଛନ୍ତି, ଦେବାଶିଷ ବିଶ୍ୱାଳ ଶହୀଦ ହେଇଛନ୍ତି, ଭାରତ ମାତା ପାଇଁ ଲଢ଼େଇ କରି ଶହୀଦ ହେଇଛନ୍ତି। ଯେଉଁଭଳି ଭାବେ ଆତଙ୍କବାଦୀଙ୍କ ଆକ୍ରମଣର ଶିକାର ହେଇଛନ୍ତି ଏବଂ 5 ଜଣ ଯବାନଙ୍କର ମୃତ୍ୟୁ ଘଟିଥିଲା, ଯେଉଁଥିରେ ଦେବାଶିଷ ଶହୀଦ ହେଇଛନ୍ତି। କଣ କହିବା?
ଆମର ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆହେଉଛି।
ଦେବାଶିଷଙ୍କର ଗାଁ ଆସିକିରି ପହଞ୍ଚିଗଲା, ଖଣ୍ଡାୟତ ସାହି ପହଞ୍ଚିଗଲା।
ଆମ ଓଡ଼ିଆ ମାଟିର ସମ୍ମାନ ରଖି ଭାରତ ମାଟିର ସମ୍ମାନ ରଖନ୍ତୁ। କହ କହ।
ଜୟ ଜଗନ୍ନାଥ। କ'ଣ କହିବୁ, ଆଜି ଆମ ସାଙ୍ଗକୁ ହରେଇକି ବହୁତ ଦୁଃଖ ପ୍ରକାଶ କରୁଅଛୁ। ମାନେ ସେ ଆମର ମାଟିର ଗର୍ବ, ଆମ ଓଡ଼ିଶା ପାଇଁ ଗର୍ବ, ଖାସ କରି ସତ୍ୟବାଦୀ ପାଇଁ ଗର୍ବ। ସେ ଆଜି ଯାହା କରିଯାଇଛନ୍ତି ତାଙ୍କୁ ଓଡ଼ିଶାବାସୀ ସତ୍ୟବାଦୀ ମାଟି ମନେ ପକାଇବେ, ସାରା ଜୀବନ ସାରା ତାଙ୍କୁ ସେମିତି ଝୁରି ରହିବେ।
ଆଉ ତାଙ୍କର ଏତିକି କହି ରଖିବି, ତାଙ୍କ ଆତ୍ମାର ଜଗନ୍ନାଥ ମଙ୍ଗଳ କାମନା କର।
ନିଶ୍ଚିତ ଇଏ ହେଉଛି ଗାଁର ପ୍ରବେଶ ପଥ ଦେଇ ଆମେ ଅତିକ୍ରମ କରୁଛୁ ଏବଂ ପ୍ରବେଶ ପଥରେ ମହିଳାମାନେ, ଗାଁର ମହିଳାମାନେ ତାଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି, ତାଙ୍କ ପାର୍ଥିବ ଶରୀରକୁ ସ୍ୱାଗତ କରୁଛନ୍ତି ଏବଂ ପାର୍ଥିବ ଶରୀରକୁ ସ୍ୱାଗତ କରିବା ସହ କଣ କହିବା?
ନାଇଁ, ଆଉ କଣ କହିବା? ଦୁଃଖଦ ଅବସ୍ଥାରେ ଆଉ କଣ କୁହାଯାଇପାରେ? କେବଳ ଶୋକାକୁଳ ଅବସ୍ଥା, କାହାରି ଧୈର୍ଯ୍ୟ ନାହିଁ ଏଠି। ତେଣୁ ଏ ପରିସ୍ଥିତି କି ଭଗବାନ ହିଁ ଏକମାତ୍ର ସହାୟ।
ନିଶ୍ଚିତ ଆପଣ ଦେଖିପାରୁଥିବେ ଲୋକନାଥ ସହାୟକ ଗୋଷ୍ଠୀ ସଂସ୍ଥା ତରଫରୁ ପ୍ରତିଟି ମହିଳା କ୍ୟାଣ୍ଡେଲ ଧରିଛନ୍ତି। କଣ କହିବା?
ଆମର ତ ଆଜି ଦେଖୁଛନ୍ତି ଶୋକାକୁଳ। ଆଜି ଆମର ଏଇ ଗ୍ରାମରେ ଆଜି 3 ଦିନ ହେଲା ଲୁହରେ ଭିଜୁଛି, କେହି ଖାଇନାହାନ୍ତି, ପିଇ ନାହାନ୍ତି। ଆଜି ତାକୁ ଅପଲକନରେ ଦେଖିବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ଆଉ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ପରିବାର ଧୈର୍ଯ୍ୟର ସହିତ ଏଇ ମୁକାବିଲା କରନ୍ତୁ ଏଇ ପରିସ୍ଥିତିକୁ।
କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଛନ୍ତି ଗ୍ରାମବାସୀ। କଣ କହିବା? ଦେବାଶିଷ ଅମର ରହେ, ଦେବାଶିଷ ତ ଆଉ ଫେରିବେ ନାହିଁ, କିନ୍ତୁ ଦେବାଶିଷଙ୍କ ପାର୍ଥିବ ଶରୀର, ଦେବାଶିଷ ସବୁଦିନ ପାଇଁ ଶହୀଦ ହେଇଯାଇଛନ୍ତି।
କଣ କହିବୁ, ଆମର ସେ ପୁତୁରା ଥିଲେ, ଆମେ ଆଜି ଅମର, ଆଜି ଏଇ ଗାଁର ସେ ଗର୍ବ ଗୌରବ। ଆଜି ସେ ମରିନି, ସେ ଆମ ଗହଣରେ ଏବେ ବି ବଞ୍ଚି ରହିଛି।
ଶହୀଦ ଦେବାଶିଷ ଏବେ ବି ବଞ୍ଚି ରହିଛନ୍ତି ଆମ ଦେହରେ, ଆମର ମାତୃ ଇଏରେ ବଞ୍ଚିକି ଅଛନ୍ତି। ଦମ୍ଭ ସହ ଆମେ କହୁଛୁ ଜୟ ଯବାନ ଜୟ କିଷାନ। ମା କାନ୍ଦୁଛି, ମା କାନ୍ଦୁଛି, ସମସ୍ତେ କଣ କହିବୁ? ଅସରନ୍ତି ଭଣ୍ଡାର, କହିପାରୁନୁ, କହିପାରୁନୁ।
ଆମେ ସୁଝି ପାରିବୁନୁ। ବାପା ଡାକେ, ଆଉ କିଏ ଡାକିବ? ଆମକୁ ଛାଡିକି ଚାଲିଗଲା ସିଏ।
ସମସ୍ତଙ୍କ ଆଖିରେ ଲୁହ, ଲୋତକ ବୋହି ଯାଉଛି ଯେଉଁ ଦିନ ଠାରୁ ଏ ଘଟଣା ଘଟିଲା।
ହେଇଗଲା, 3 ଦିନ ହେଲା ସମସ୍ତେ କାନ୍ଦୁଛୁ, ଉର୍ଜା କାନ୍ଦୁଛି, କୁଆଡେ ଗଲା ମୋ ଧନ?
ନିଶ୍ଚିତ ଇଏ ହଉଛି ସ୍ଥିତି। କଣ କହିବା? ଦେବାଶିଷ ଗାଁର ସୁଯୋଗ୍ୟ ସନ୍ତାନ। ସେ ଯେତେବେଳେ ଆସୁଥିଲା ହସୁଥିଲେ ସମସ୍ତେ, କିନ୍ତୁ ଆଜି ସମସ୍ତଙ୍କ ଆଖିରେ ଲୁହ।
ଆଜି ଆମ ପଞ୍ଚାୟତର ଗୋଟେ ଗୌରବ ଥିଲେ, ଗୌରବ ପ୍ରତୀକ ଥିଲେ, ଆମ ଓଡିଶା ପାଇଁ ବି ଗୋଟେ ଗୌରବ। ଆଜି ସେ ଶହୀଦ ହେଇଯାଇଛନ୍ତି। ଆମ ପଞ୍ଚାୟତ ପାଇଁ, ଆମ ଗ୍ରାମ ପାଇଁ ଗୋଟେ ବହୁତ ବଡ ଗୌରବ। ସେ ଏବେ ବି ମରିନାହାନ୍ତି, ଆମ ସହିତ ସିଏ ଆମ ଦୃଢ ଭାବେ କହୁଛୁ ଯେ ସେ ଆମ ସହିତ ଏବେ ବି ସେ ବଞ୍ଚିଛନ୍ତି।
ବଞ୍ଚିଛନ୍ତି।